ମାନେ ତିନି ଜଣ ଅଛନ୍ତି, ଆସିକି ନୁହଁ କି ଲୋକମାନେ ଏକୁଟିଆ ଲୋକକୁ ଦେଖିଲେ ତାଙ୍କ ଭ୍ୟାନିଟି ଫ୍ୟାନିଟି ଚୋରି କରିବେ।
तेरे को क्या है?
क्या हुआ? कौन गाड़ी में बैठा हुआ तो हम क्या करें, मेरे को पता नहीं।
देख ले, पूछ ले पहले।
ପତା ନାହିଁ। ଏମିତି ଅବସ୍ଥା ହେଇଯାଇଛି ନା, ଦେଖି ଦେଖି ଦେଖି।
ପେଣ୍ଟ ଦେଖୁନୁ, ଷ୍ଟାଇଲରେ ହେଇଛି।
ପ୍ୟାଣ୍ଟ ପୁରା ଚିରିଗଲା।
ଫୁଲ୍ ପେଣ୍ଟଟା।
ମାଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ଭାଇମାନେ ଦେଖନ୍ତୁ, ସେ ଲୋକ ଆସିକି ରହିଲେ ଆଉ ତାଙ୍କୁ ଏବେ ଘର ଦେଖେଇବାକୁ ଯାଉଛି। ଭିତରେ ରୁମ୍ ଅଛି, ରୁମ୍ରେ ରହିବେ। ଏଇ ଚାର୍ଜରଟା ଡିଜିଟେକ୍ର ଭାଇ, ଟିକେ ଖୋଲିଲ। ସବିତା, କ'ଣ କରୁଛୁ? ଏଠି ଅଟା ବେଲୁଛି।
ଖାଇବାକୁ ଆସିବେ ସମସ୍ତେ।
ଦେଖିପାରୁଥିବେ, ଏଇଟା ବୁଟ, କ'ଣ ଏଟା ହେଉଛି? ବୁଟ ଡାଲି। ପୁପୁନ ନୂଆ ସାଇକେଲ ପୁପୁନ ଚଲାଉଛି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍। ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାର ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଆଉ କାଲି ବେପାର ଫେପାର କରିକି ଆଉ ପୁପୁନ ପାଇଁ ସାଇକେଲ, ନୂଆ ସାଇକେଲ ଆସିଲା। ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି। ଆଜି ସାଇକେଲ ପୂଜା। ଆଉ ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ବର୍ତ୍ତମାନ ପାଇଁ ଆମର ମା ପୂଜାପୂଜି ଆରମ୍ଭ ହେଲାଣି। ଆଉ ଏଠି ମାଳ ଫାଳ ସବୁ ଗୁନ୍ଥୁଛନ୍ତି ଦୀପା ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ। ସେକ୍ରେଟାରୀ ନାହିଁ, ଇଏ ପ୍ରେସିଡେଣ୍ଟ ନା ସେକ୍ରେଟାରୀ ଅଛି? ପ୍ରେସିଡେଣ୍ଟ। ଏ ସାଇ ଉଠିଲୁ, ପ୍ରେସିଡେଣ୍ଟକୁ ଦେଖିବ। ପ୍ରେସିଡେଣ୍ଟ, ଟିକେ କ'ଣ କୁହ, ଆଜି ଭୋଜି ଫୋଜି କ'ଣ ହେଉଛି? କ'ଣ ହବ ଆଜି ଆଇଟମ୍?
ଆଇଟମ୍ ଦୀପା କହିବ।
ଆଚ୍ଛା।
ଆଜି ଆଇଟମ୍ ହଉଛି କଣ କହିଲୁ? ପୁରୀ ଆଉ ବୁଟ ଡାଲି ତରକାରୀ, ସୁଜି କ୍ଷୀରି ହେରିକା କରିବ ଆଉ।
ହଁ, କୋଉଠି? ଏଇଠି ହବ?
ଏଠି ହଁ, ଏଇଠି ହଉ କି ଯୋଉଠି ହେଲେ ବି ଗୋଟେ କରିବୁ ତ, କିନ୍ତୁ ଆଜି ହବ।
ଏଇଠି ତ ହବ, ଆଉ କୋଉଠି ହବ କ'ଣ?
ଯୋଉଠି ହେଲେ ବି ହବ।
ଏଇଠି ହବ ମାଙ୍କ ପାଖରେ। ମାଙ୍କର ତ ଆର ଡ୍ୟୁଟି ସବିତାର, ଏଇ ଯୋଉ ସରି କବିତାର। ସବିତା କବିତା ଏ ଗୋଟେ ନା ତ ଖାଲି କେ କଟା ହେଇଗଲେ ହେଇଯିବ ନା, କେ କାଟିଦେଲେ ଆଉ।
କବି କବି।
ଆଉ ଫୁଲ ମାଳ ଫାଳ ସବୁ ମାଙ୍କ ପାଇଁ ମାଳ ଗୁନ୍ଥା ହଉଛି।
ଗଳେଇଲୁ।
ଆଉ ଗୋଟେ ପୁପୁନ ବୁଲେଟ ଆଜି କ'ଣ ହବ?
ଯାଅ।
ପୁପୁନ ବୁଲେଟ ଆଜି ପୂଜା ହବ।
ପୁନ ବୁଲେଟ।
ଲେଖିବାକୁ।
କ'ଣ ଲେଖା ହବ?
ଦୀପୁ ଅଟୋବାଲା ଚ୍ୟାନେଲ।
ଦୀପୁ କୋଉଠି ଲେଖା ହବ?
ଅଟୋବାଲା ବ୍ଲଗ। ଏଠି ଲାଗିଯିବ।
ହଁ, ଦୀପୁ ଅଟୋବାଲା ବ୍ଲକ ଲେଖା ହବ। ଭାଇମାନେ, ଏଇଟା ଖୋଲୁନ ସବୁ, ଖୋଲ ଖୋଲ, ଅବି ଖୋଲିଲୁ।
ଭାଇ ପୁରା ତିନିଟା ବା ତୋର ହବରେ।
ଦୀପାନ୍ତିକୁ ମନା କଲେ ଚଲେଇବାକୁ।
ଆଉ କାଢ଼ିବନି କ'ଣ କରିବ?
ମତେ ମନା କରିଦେଲା ଭାଇ ସାଇକେଲ ଚଲେଇବାକୁ।
କାଢ଼ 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 କାଢ଼। ବର୍ତ୍ତମାନ ଆମେ ସାଇକେଲରୁ ସେରା ସବୁ ଚିରା ଚିରି ହେଉଛି, କାହିଁକିନା ତା ସେଟା ସେଇଠି ପକେଇବୁନି, ସେଟା ବାହାର କରିବୁ ସବୁ। ଏରା ସବୁ ନ ଚିରିଲେ ସାଇକେଲଟା ଅବାଗିଆ ଦେଖାହେଉଛି।
ଅଠାଟା ଆରେ ଭିଡୁନ।
9:30। ପୁପୁନ, ରାତି ଯାକ ଶୋଇନୁ ନା? ଶୋଇଲୁ ନା ଶୋଇନୁ? ସେଠି ଥାଉ, ସେ ଥାଉ, ସେ ଥାଉ, ସେ ଥାଉ। ଭାଇମାନେ ଦେଖିପାରୁଥିବେ, ମାଙ୍କର ଏବେ ଆଳତି ହେବ, ତାପରେ ପୁପୁନ ସାଇକେଲ ପୂଜା ହେବ। ଆମର ସେକ୍ରେଟାରୀ ସେ ଝୁଣା ଫୁଣା ଲଗାଉଛନ୍ତି। ମାଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ଜୟ ତୋ ମା ଜୟ। ତାପରେ ପୂଜା ସରିଲା ପରେ ପୁପୁନ ସାଇକେଲ ପୂଜା ହେବ। କୂଳ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆଉ କ'ଣ ଖବର? ସାଇକେଲ ଆଇଲା, କେତେ ଖୁସି ଅଛ?
ବହୁତ ଖୁସି।
ଆଉ କୂଳ, ଡାଳ କୁଆଡ଼େ ଯାଇଛି? ଡାଳ ଇଏ।
ଆଖି ଆଗରେ।
ଆଚ୍ଛା, ମୂଳ?
ଘରେ।
ହଁ, ଆଚ୍ଛା। ଏ ଘଣ୍ଟୁଆ ଘଣ୍ଟ ବାଡ଼େଇବେ।
ବଣିଆ।
ଜେଜ ସବୁଠି ଫୁଲ ଦେଇକି ପୂଜାପୂଜି ଚଲେଇଛି। ଭାଇମାନେ, ବର୍ତ୍ତମାନ ବି ଆମ ସାଇକେଲ, ନୂଆ ସାଇକେଲ ପୂଜା ହେବ। ଆଉ ମା ତ ପୂଜା ସରିଲାଣି, ଏବେ ଆମ ସାଇକେଲ ପୂଜା ହେବ।
ଆରେ ଅଗିର କଟା।
ଅଗି କୋଉଟା କଣ? ଇଏ ଅଗି ନୁହଁ, ଅଗି ପତ୍ର ଆଣ।
ଅଗିର କଟା ହେଇଯାଇଲା।
ତ ଅଗିରୁ କିଏ କାଟିଲା? ଅଗି ପତ୍ର ବଣ ଛୋଟିଆ କି ଆଣ ହେଲେ ଏ ସେଇ ବାଡ଼ିରୁ ଆଣୁନ, ସେଠି ଅଗି ପତ୍ର ଅଛି।
ସେଇଠି ଅଛି।
ଯା। ଆଉ ଏବେ ଆମ ସାଇକେଲ ପୂଜା ହେବ। ପୁପୁନ ଯିଏ ପୁରା ଏକ୍ସାଇଟେଡ଼ ଅଛି। ସାଇକେଲ ପୂଜା ହେଲେ ସାଇକେଲ ଚଲେଇବ। ରାତି ଯାକ ଶୋଇନି, ଖାଲି କେମିତି ସକାଳ ରାତି ପାଇକି ସକାଳ ହେବ। ଭୋରୁ ଉଠିକି ଗାଧେଇ କେତେଟାରେ ଉଠିଥିଲୁ ପୁଅ? 5ଟାରୁ ଉଠିକି ଗାଧେଇ ପଡ଼ିଲୁ କେତେଟାରେ? ଆଉ ଭାଇମାନେ, ଆମ କାଳାସୀ ପଳେଇ ଆସିଲେ। ଆଜି ଦୁର୍ଗା ଲାଗିବେ, ଶନିବାର ଦୁର୍ଗା ଲାଗିବେ। ସେ ଝୁଲି ଝୁଲି ତାର ଘାଲି ଘାଲି ଆରମ୍ଭ ହେଲେ। ଦୁର୍ଗା ଲାଗିବା ଟାଇମ୍ ହେଲା। ଦୁର୍ଗା ଲାଗିବେ ତାହେଲେ ଆଜି।
ମେକଅପ୍ ନେଇଗଲାଣି।
ଏମିତି କ'ଣ କହୁଛୁ କିରେ?
ମେକଅପ୍ ନେଇଗଲାଣି।
ଏମିତି କ'ଣ କୁହନ୍ତି? ଗାଲୁଆ ମୋ ଗାଲୁଆ ତ ବୁଦ୍ଧି ହେଲା ତୋର ନା ରେ।
ସାଇକେଲ ଆଗରେ ଏମିତି ରଖାଯାଇଥାଏ।
ତାକୁ ବୁଲିଲା।
ଆଉ ଭାଇମାନେ, ଆମର ନୂଆ ସାଇକେଲ ବର୍ତ୍ତମାନ ପାଇଁ ପୂଜା ହବ। ଓପନ ପୁରା ଏକ୍ସାଇଟେଡ୍ ଅଛି, ସାଇକେଲ ପୂଜା ହେଲେ ଚଲେଇବ। ବାବା ଯେ କଚା କଚି ହେଲା।
ପେଟ କିଛି ନାହିଁ, ଆଉ କ'ଣ?
ନୂଆ ସାଇକେଲ ପୁରା ରେଡି। ଏଇଠି ଅଛି, କଣା ଅଛି। ଆରେ କିଛି ନାହିଁ, କଣା ଅଛି ଏଇଠି।
ଭାଇମାନେ, ବର୍ତ୍ତମାନ ବି ଆମ ସାଇକେଲ ପୂଜା ସରିଲା।
ଆରେ ଓଲା, ଏଠେଇ ଠିଆ ହେଇକି ଏମିତି ଦେଖା ହାତ, ଏଠେଇକି ଠିଆ ହେଇକି ଏମିତି ହାତ ଦେଖା।
କେମିତି?
ହାଣ୍ଡଲ ଧରିକି ଠିଆ ହଉନି।
ହ୍ୟାଣ୍ଡେଲ ଧରିକି ଯେମିତି ଠିଆ ହୁଅନ୍ତି।
ଏମିତି ଷ୍ଟାଇଲରେ ଠିଆ ହବ ନା ଆଉ।
ଆଉ ଭୋଗ ତୋର ଜେଜ, ଭୋଗ ବାଣ୍ଟ, ଭୋଗ ବାଣ୍ଟ ସମସ୍ତଙ୍କୁ।
ଧର। ଆଉ ଦେଖୁନା, ନିଜେ ଖାଇଦେଲା।
ଆଉ ନିଜେ ଖାଇବନି କଣ ଭୋଗ?
ହାତ ଦେଖେଇ ବାଣ୍ଟ ଆଗ, ପୁପୁନ ବାଣ୍ଟିବ ଦେ।
ନାଇଁ ନାଇଁ, ସେ ବାଣ୍ଟ।
ଚନ୍ଦା ଲୋ ଚନ୍ଦା।
ହଉ, ମୁଣ୍ଡିଆ ମାରିକି ମାଙ୍କ ପାଖରେ ମୁଣ୍ଡିଆ ମାରିକି।
ସରିଯାଉ ନହେଲେ ଉପରେ ଇଏ ପଡ଼ିବ। ଏ ଧୂପ ଟିକେ ସରିଲା ସରିଲା ଯାଇକି ଆଗ।
ଏ ଛୁଆ ନିଆରେ କିଏ ନବା ଆସ।
ମୁଁ ମାଛି ମାଛି ବେକରେ ମାଛି ଦେଖିଲେ ମୋର ଅଛି କି? ହୁଁ, ଅଛି ବା।
ହେଲେ କ'ଣ ହବ? ତମେ ଯିଏ ନବା କଥା ନବ, ନେଇଯାଅ।
ଯାଅ, ଏ ଧୂପଟାକୁ ବାହାର କଲୁ।
ବାହାରିବନି।
ଧୂପଟାକୁ ସେଇଠି ଲଗା, ଖସି ଫସି ଦେଲୁ ସେଠି ପୋତେ ଦେ, ସେ ସାଇଡ଼ିକି ପୋତେ।
ମୁଁ ଚଲେଇବି ଏଇଟାକୁ।
ସିଏ ଥାଉ।
ମୁଁ ଚଲେଇବି।
ଭାଇମାନେ, ବର୍ତ୍ତମାନ ବି ପୁପୁନ ସାଇକେଲ ଚଲେଇବ।
The next day.
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ କାଲିର ବ୍ଲଗ୍ରେ ଏଣ୍ଡ କରିନି, କାଲି ବ୍ଲଗ୍ ଶେଷ କରିନି, ଆଜିର ବ୍ଲଗ୍ଟା ଆରମ୍ଭ କଲି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ଆଜି ଦୁଇଟା ବ୍ଲଗ୍ ମିଶେଇ କରିବା। ଆଉ ଗୋଟେ ଭିଡ଼ିଓ ମୁଁ ପକେଇଥିଲି, କାଲି ପକେଇଥିଲି ମାଆଙ୍କ ଉପରେ, ଆଉ ମାଆଙ୍କ ଭିଡ଼ିଓ ଆସିବନି। ଭାଇ ଭଉଣୀମାନେ, ଆପଣମାନଙ୍କ ଭଲ ପାଇବା ଆଉ ଏତେ କମେଣ୍ଟ ଆସିଲା, ଏତେ ମିଠା ମିଠା ସୁଇଟ୍ ସୁଇଟ୍ କମେଣ୍ଟ ଆସିଲା, ମୋ ଦିଲ ପୁରା ଖୁସି। ଆପଣମାନେ ମୋ ସହିତ ରହୁଛନ୍ତି, ରହିଥିବେ। ଏମିତି ଯେଉଁ କମେଣ୍ଟ ଆସିଲା, ମୁଁ ଭିଡ଼ିଓ କରିବି, ଲୋକମାନେ ତ ଭାଇ 50 ପ୍ରକାର 50 କଥା କହିବେ। ତାଙ୍କମାନଙ୍କୁ ଯଦି ଇଏ କରିକି, ମାନେ ତାଙ୍କ କଥା ଶୁଣିକି ମୁଁ ଯଦି ଭିଡ଼ିଓ ବନ୍ଦ କରିଦେବି, କିନ୍ତୁ ଆପଣମାନେ ମୋର ଯେତେକ ଫ୍ୟାମିଲି ମେମ୍ବର ଅଛନ୍ତି, ଯେତେ ବି ଅଛନ୍ତି, 4000, ମାନେ କ'ଣ କହିବି, 3900 କମ୍ପ୍ଲିଟ୍ କରିଦେଇଛନ୍ତି ସବସ୍କ୍ରାଇବ୍। ଆଉ ମାନେ ଗୋଟେ ଜିରୋ ଜିରୋ ସବସ୍କ୍ରାଇବରରୁ 3900, 4000 ଧର ହେବ, ଆଉ ଆଜିକି କାଲି ଭିତରେ ହେଇଯିବ। 4000 ସବସ୍କ୍ରାଇବର କମ୍ପ୍ଲିଟ୍ ଯେତେବେଳେ କରିଦେଇଛନ୍ତି ଆପଣମାନେ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଆପଣମାନଙ୍କ ଋଣ ମୁଁ କେବେ ଶୁଝିପାରିବିନି। ଭାଇ ଉପରେ ଏମିତି ଭଲ ପାଇବା, ଆଶୀର୍ବାଦ ରଖନ୍ତୁ ସେମିତି। ଭାଇ ଆଗକୁ ଆପଣମାନଙ୍କ ସପୋର୍ଟ ଆଉ ଆଶୀର୍ବାଦ ରହୁ ମୋ ଉପରେ, ମାଆଙ୍କ ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ସେମିତି ରହିଥାଉ, ରହିଥିବ। ମାଆଙ୍କ ଆଉ ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥିବ, ଆଉ ମୋ ଉପରେ ଆପଣମାନଙ୍କ ଆଶୀର୍ବାଦ ସେମିତି ରହିଥିବ ଭାଇ ଉପରେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳୁ ସକାଳୁ। ଆଉ ଜେଜେ ଆମର ମାଆଙ୍କୁ ଏବେ ସବୁ ପୂଜାପୂଜି କରିବେ, ଲାଗି ଯାଇଛନ୍ତି। ମାଆଙ୍କର ସବୁ ପୂଜାପୂଜି ଆରମ୍ଭ ହେଲା, ମାଳ ଦିଆହେଉଛି। ଜେଜେ, ଟିକେ ସେ ମାଳଟାକୁ ଧରିକି ମାଆଙ୍କ ଉପରେ ପକେଇକି ଆଡ଼ିକି ଅନେଇଲ, ମାଆଙ୍କ ବେକ ଉପରେ ଆଡ଼େ ଦେଖ, ଅନେଇଲ, ଏମିତି ଅନା ଆଡ଼େ। କ'ଣ ମାଆଙ୍କ ଭିଡ଼ିଓ ଯେଉଁ ପକେଇଥିଲି, ଲୋକମାନେ ଯିଏ ବି ଦେଖୁଛନ୍ତି କହିଲେ, ଭାଇ ମାଆଙ୍କ ଭିଡ଼ିଓ ଟୋଟାଲି ବନ୍ଦ କରନି। ଯେତେବେଳେ ମାଆ ଭଲ କରିବାକୁ ଆସୁଛନ୍ତି, ଲୋକମାନେ ହିଂସା କରିବେ, ନାଇଁ ମାଆଙ୍କ ଭିଡ଼ିଓ ପକାଉନି, ଇଏ କରୁନି। ମାନେ ମାଆ ଲାଗିଲେ କେତେ ଲୋକ ଉପକୃତ ହେଉଛନ୍ତି ଆଉ ଭଲ ହେଉଛନ୍ତି, ତମେ କ'ଣ ପାଇଁ ଭାଇ ମାଆଙ୍କ ଭିଡ଼ିଓ ବନ୍ଦ କରିବ? ହେଲା, ଯାଉନ ତମେ, ଯାଅ ସେକ୍ରେଟାରୀ ଯାଅ। ସକାଳୁ ଗାଧେଇ ପଡ଼ିଛ? ଗାଧେଇକି ଇଏ ତୁ ବି ଗାଧେଇ ପଡ଼ିଛୁ ନା? ଯାହା ହଉ, ସବୁ ଏମିତି ମାଆଙ୍କ ସେବା କର।
ସେବା କରିକି ମା ତୁମକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଭାଇ ଭଉଣୀମାନେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ ଆଗକୁ ଯାଉଛି, ଯିବି। ଆଉ ମୁଁ ଏତିକି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସବୁବେଳେ ମୋ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ତାଙ୍କ ମାନେ ଚଲା ପଥ ପୁରା ଖୁସିରେ ରଖୁ, ଆଉ ତାଙ୍କ ସହ ପରିବାରକୁ ଖୁସିରେ ରଖୁ, ବିନ୍ଦାସରେ ରଖୁ। ମା ମଙ୍ଗଳାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆପଣମାନଙ୍କ ଉପରେ ମାଆଙ୍କ ଆଶୀର୍ବାଦ ସବୁବେଳେ ଅଛି, ରହିବ, ରହୁଥିବ, ରହିଛି। ଠିକ୍ ଅଛି ଭାଇମାନେ। ନା ମା ହେଉଛି ସାରା ବ୍ରହ୍ମାଣ୍ଡକୁ ସିଏ ମାନେ ଉଠ ବସ କରୁଛି। ମା ନଥିଲେ ମାନେ କ'ଣ, ମା ନଥିଲେ ସୃଷ୍ଟିରେ କିଏ ନଥାନ୍ତେ। ମା ହେଉଛି ଆମକୁ ଜନ୍ମ ଦେଇ, ସିଏ ଆପଣମାନଙ୍କ ଉପରେ, ଆମମାନଙ୍କ ଉପରେ ଆଶୀର୍ବାଦ ସବୁବେଳେ ତାର ଥିବ। ଆମମାନଙ୍କ ମୁଣ୍ଡ ଉପରେ, ଆପଣମାନଙ୍କ ମୁଣ୍ଡ ଉପରେ ଏମିତି ହାତ ସିଏ ରଖିକି ମା ବସିଥିବ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ମୋବାଇଲ ବ୍ଲଗ୍କୁ ଷ୍ଟାର୍ଟ କରିବା। ଗଜରାଜକୁ ଧରିକି ଏବେ ଯିବି, ଦେଖିବା ଆଜି ରବିବାର କେମିତି କ'ଣ ବେପାର ପଟା ହେଉଛି। ଏବେ ଟାଇମ୍ ବର୍ତ୍ତମାନ ପାଇଁ ହେଲା 9ଟା। ଯାଉଛି ଗଜରାଜକୁ ଯିବି, ନେଇକି ଯିବି ଷ୍ଟାଣ୍ଡକୁ, ଦେଖିବା କେମିତି କ'ଣ ଜଗନ୍ନାଥ ପ୍ରଭୁ କୁଆଡ଼େ ଆଜି ବେପାର ପଟା ହେଉଛି, ମା ମଙ୍ଗଳା, ଦେଖିବା। ଠିକ୍ ଅଛି ଭାଇମାନେ, ଯାଉଛି ଏବେ ଘରକୁ ଯିବି, ଚାବି ଫାବି ଆଣିକି ଗଜରାଜକୁ ଧରିକି ଯିବି। ହେଲା ଭାଇମାନେ, ବର୍ତ୍ତମାନ ବି ଖାଇବା ହେଇଯାଇଛି। ଖାଇବା କ'ଣ ହେଇଛି? ଆଉ ଚୁଡ଼ା କ୍ଷୀର ଚିନି ଆଣନୁ, ଚୁଡ଼ା କ୍ଷୀର ଚିନି ଟିକେ ଖାଇ ଦେଇକି ଯିବା। ପଖାଳ ଖାଇବାକୁ କିଛି ଭଜାଭଜି ହେଇନି। ଆଉ ପଖାଳଟା ମୋର ତ ଆପଣମାନେ ଜାଣିଛନ୍ତି, ପଖାଳ ଗୋଟେ ଦେ ତା ଦେହରେ। ଏଇଠି କ୍ଷୀର।
ଚୁଡ଼ା।
ଚୁଡ଼ା ଦେଖିପାରୁଛନ୍ତି।
ଆଜ୍ଞା, ରହ, ଦିଦି ନବ।
ବାବା ନେବେ, ବାବା ନେବେ, ବାବା ନେବେ।
ମୁଁ ପକେଇଛି ବାବାଙ୍କର, ସିଏ ଦବ ଖୁଆ।
ଦିଦି ଖାଇବ।
ଯିବା ଖାଇବା।
ଚିନି ବାବାଙ୍କର ଟିକେ ଚିନି ପକେଇ।
ଆଉ ଦୀପାଲି ଆଇଲେ ଏରି। ଇଏ ଗୋଟେ କାଳେ ଆମର କ'ଣ ମାତାଜୀ ହେଇଯାଇଛି, ବେକରେ ମାଳ ପକେଇକି ଜୟ ଶ୍ରୀରାମ କହିବୁ ନା ଆଉ କହୁନୁ?
ଶ୍ରୀରାମଙ୍କ ନାଁ କାଇଁ ନେବି?
ହଉ, ରହିଲୁ ସବିତା।
ଖାଇବ ନା ସେତେ ଭିଡ଼ିଓ ବନେଇବ।
ଆପଣମାନେ କିଏ ଖାଇନଥିବେ ସକାଳୁ ସକାଳୁ ଚୁଡ଼ା କ୍ଷୀର, ମୁଁ ଖାଉଛି ଆଉ। ଭାଇମାନେ, ମୋ ଘରକୁ ଯିବା ଭିତରେ, ସରି, ଷ୍ଟାଣ୍ଡକୁ ଯିବା ଭିତରେ, ଷ୍ଟାଣ୍ଡକୁ ତ ପଳେଇ ଆସିଥିଲି ଘରୁ ବାହାରିକି, ଆପଣମାନେ ଦେଖିଛନ୍ତି। ଆଉ ଏଇ ମା ମାନେ ଭଉଣୀମାନେ ଆସିଛନ୍ତି କୋଉଠୁ? କୋଉଠୁ ଆସିଛ ଭଉଣୀମାନେ? ବ୍ରହ୍ମପୁରରୁ ଆସିଛନ୍ତି କାମ କରିବାକୁ। ତାଙ୍କ ଠିକାଦାର କ'ଣ କଲା? ମାନେ ଡକେଇ ଦେଲା ବ୍ରହ୍ମପୁରରୁ। ମାନେ ଦେଖ, ତାଙ୍କ ଫ୍ୟାମିଲି ସେ ଚଳେଇବା ପାଇଁ ମାନେ ଆସିଛନ୍ତି ବ୍ରହ୍ମପୁରରୁ, ତାଙ୍କ ପାଖରେ ପଇସା ପତ୍ର ପାଖରେ ନାହିଁ। ସେ ଆସିଛନ୍ତି, ଠିକାଦାର ଡକେଇ ଦେଲା। ସେ ଆସିକି ମାନେ ଲୋକେସନରେ ପହଞ୍ଚିଗଲା ପରେ ତାଙ୍କ କାମ ନାହିଁ। ମୁଁ ତାଙ୍କୁ ନେଇକି ଯାଉଛି ଆଉ ଗୋଟେ ଠିକାଦାର ପାଖକୁ, ଠିକାଦାର ମାନେ ଆମ ଦାଦାଙ୍କ ପାଖକୁ ନେଇକି ଯାଉଛି, ଛାଡ଼ିଲେ ସେ ସେଠି କାମ ଧନ୍ଦା କରିବେ। ଭାଇମାନେ, ସେ ଲୋକଙ୍କୁ ଆଣିକି ଏଇ ଜାଗାରେ ଛାଡ଼ୁଛି, ଆପାର୍ଟମେଣ୍ଟ ଆମ ଘର ପାଖରେ। ଦେଖିପାରୁଥିବେ ବସିଛନ୍ତି, ସେ ଏଇଠି ରହିବେ, କାମ ଧନ୍ଦା କରିବେ, ମାନେ ଯେଉଁ ମିସ୍ତ୍ରୀ କାମ କରିବେ, ଏଇ ଆପାର୍ଟମେଣ୍ଟରେ ରହି କାମ କରିବେ। ଭାଇମାନେ ଦେଖନ୍ତୁ, ସେ ଲୋକ ଆସିକି ରହିଲେ ଆଉ ତାଙ୍କୁ ଏବେ ଘର ଦେଖେଇବାକୁ ଯାଉଛି। ଭିତରେ ରୁମ୍ ଅଛି, ରୁମ୍ରେ ରହିବେ। ଭାଇମାନେ ଏଇ ରୁମ୍ରେ ରହିବେ, ସେ କାମଧନ୍ଦା କରିବେ। ଏଠି ଛାଡ଼ିଦେଲି, ଯାଅ।
One hour later.
ଭାଇମାନେ ଦେଖିପାରୁଥିବେ, ଲୋକମାନେ ମାନେ ତିନି ଜଣ ଅଛନ୍ତି, ଆସିକି ନୁହଁ କି? ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଆଙ୍କ ଫେସ୍ ଦେଖୁଥାଅ, ଫେସ୍ ଦେଖ। ମାନେ ଇଏ ଆସିବେ କ'ଣ ଅଟୋରେ ବସିକି ଆସିବେ? ଲୋକମାନେ ଏକୁଟିଆ ଲୋକକୁ ଦେଖିଲେ ତାଙ୍କ ଭ୍ୟାନିଟି ଫ୍ୟାନିଟି ଚୋରି କରିବେ।
तेरे को क्या है?
क्या हुआ? कौन गाड़ी में बैठा हुआ? तुम क्या करें, मेरे को पता नहीं।
देख ले, पूछ ले पहले।
पता नहीं।
नहीं इसको।
तुम इधर डाको, ये आदमी डाको ना, पैसा 1 रुपया भी नहीं देंगे।
हाँ, कोई
ये आदमी डाको, ये आदमी डाको।
देख लो माता, देख लो।
नहीं, ये आदमी डाको।
कौन?
ये जो आदमी दो जा रहा है, डाको।
हाँ। हाँ, क्या होगा उसको?
क्या हुआ? डाकिए, यहाँ से डाको।
नहीं तो देखता सही तो।
ଆରେ ମୁଁ ମାନେ ଇଏ ଲୋକ ନୁହଁ କି? ଆପଣ ବସିଥିବେ, ଜାଣିପାରୁଥିବେ କ'ଣ ତାଙ୍କ ଇଏରୁ।
देख लो भैया, देख लो ऐसा।
चेंज दियो।
गरीब को ऐसे नहीं बोलना क्या है?
गरीब आप आप गरीब आदमी है।
गरीब नहीं था।
गरीब।
क्या? दो पैसा दे पहले।
कौन क्या पैसा दे? ये आदमी तो बैठा हुआ बाबा, ଦେଖ କଣ ଇଏ।
अरे पैसा दे। अरे दे भैया, क्या?
ମାନେ ଲୋକ ଗାଡ଼ିରେ ବସିକି ଆସିବେ, ତିନି ଜଣ ବସିକି ଆସିବେ, ଯେତେବେଳେ ଦେଖିବେ ଗୋଟିକିଆ ଲୋକ ଭ୍ୟାନିଟି ଯେତେବେଳେ ଯୋଉ ଦୌଡ଼ିଲେ ସାଙ୍ଗେ ସାଙ୍ଗେ ସେପଟେ ଦେଖ।
तूने क्यों पहले से लिया भैया? फिर ऐसी सवारी नहीं।
ଦିଅ, ଚେଞ୍ଜ ଦିଅ मेरे को, ଚେଞ୍ଜ ଦିଅ।
नहीं, चेंज नहीं है।
ଚେଞ୍ଜ ଦିଅ।
अरे चैन नहीं है।
ଚେଞ୍ଜ ଦିଅ।
ଲୋକ ଅଟୋ ଡ୍ରାଇଭର ଭାଇମାନେ ବି ଆଉ 10 रुपया।
अरे 10 रुपया नहीं है भैया।
ଏ ଆଦମୀ ପାଖରେ ଭାଇ ଦେଖ, ଆଉ 2 ଜଣ ସେଠି ଲୁଚିକି ଠିଆ ହେଇଯାଉଛି।
कोई बात नहीं, गरीब आदमी को ऐसे नहीं बोलना।
गरीब आदमी तुम गरीब आदमी?
गरीब आदमी।
ଗରିବ ଆଦମୀ ଜଣ ଚୋରି ଚାରି କରୁଛ ଗାଡ଼ିରେ ବସିକି। ସେ ଲୋକଙ୍କୁ ମୁଁ 2-3 ଥର ଗାଡ଼ିରେ ବସେଇଲି, କିନ୍ତୁ ମୁଁ ତାଙ୍କର ଭିଡ଼ିଓ କେବେ ସୁଟ୍ କରିମାନେ ମୋତେ ସୁଯୋଗ ମିଳୁନଥିଲା। ଆଜି ସୁଯୋଗ ମିଳିଲା। 3 ଜଣ ଖାଲି ଗାଡ଼ିରେ ବସିଲେ। ସେ ଧର କଳ୍ପନାରୁ ଆସିବେ, ରବି ଟକିଜ ପଡ଼ିଛନ୍ତି, ଲୋକ ମିଳିଲେ ତ ତା ଭିତରେ ଶିକାର ସିଏ କରିବେ। ମୁଁ ତାଙ୍କୁ ଧରିକି ଆଇଲି କେଉଁଠୁ? ଗ୍ୟାରେଜ ଛକଠୁ। ଗ୍ୟାରେଜ ଛକଠୁ ମା ଜଣକ ବସିଲେ ରବି ଟକିଜ ଗୌରୀନଗରରୁ। ଗୌରୀନଗରରୁ ବସିଲେ। ମା କ'ଣ କଲେ? ଭ୍ୟାନିଟି ଭିତରେ ହାତ ପୁରେଇଦେଲେ।
ଭିତରେ ହାତ ବୁଲଉଥିଲେ, ସାଙ୍ଗେ ସାଙ୍ଗେ।
ମୁଁ ତ ମିରରରେ ଅନେଇଛି, ସେ ଭ୍ୟାନିଟି ଭିତରେ ହାତ ପୁରେଇଲେ, ମୁଁ ମିରରରେ କିନ୍ତୁ ଲକ୍ଷ୍ୟ କଲି, ସେଥିପାଇଁ ଭିଡ଼ିଓ ଆରମ୍ଭ କଲି। ମାନେ ଭ୍ୟାନିଟି ଭିତରେ ହାତ ପୁରେଇଲେ, ମୁଁ ମିରରରେ ଏପଟେ ଦେଖୁଛି। ଯେତେବେଳେ ହାତ ପୁରେଇଲେ, ମାଉସୀ ଜଣ କ'ଣ କଲେ? ଭ୍ୟାନିଟିଟାକୁ ଆଗ ପଟକୁ ନେଇ ଆଇଲେ। ଆଗ ପଟକୁ ଯେହେତୁ ନେଇ ଆଇଲେ, ମୁଁ ସେଇଠୁ କ'ଣ କଲି? ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଆରମ୍ଭ ସୁଟ୍ କଲି। ସୁଟ୍ କଲେ ଗାଡ଼ିରୁ ଓହ୍ଲେଇକି ଦୌଡ଼ିଲେ। ମାନେ ସେ ଗାଡ଼ିରୁ ଓହ୍ଲେଇକି ଦୌଡ଼ିଲେ, ଆଉ ରହିଲେନି ଗାଡ଼ିରେ। କହିଲେ ଗରିବ ଆଦମୀ। ଆରେ ଶଳା ଗରିବ ଆଦମୀ ତ ତମେ ତାହାକୁ ଟା ଓହ୍ଲଉଛ କାହିଁକି? ତମ ତ କାମ କିଛି ନାହିଁ। ଗାଡ଼ିରୁ ଓହ୍ଲେଇକି ଆପଣ ତ ଦେଖିଲେ ଦୌଡ଼ିଲେ କେମିତି? ଜଣେ ଯୁକ୍ତି ତର୍କ କଲା ଏମିତି। ମାନେ ଲୋକମାନେ ଦେଖ ଭାଇ, ଡ୍ରାଇଭର ଭାଇମାନେ ବି, ଆପଣମାନେ ଯେ ଭୁବନେଶ୍ୱରରୁ ମୋ ବ୍ଲଗ୍ ଦେଖୁଛନ୍ତି କି ଭୁବନେଶ୍ୱର ଯିଏ ଆସୁଛନ୍ତି, ଏମିତି 3 ଜଣିକିଆ ଯେଉଁ ଲେଡ଼ିଜଙ୍କ ଫଟୋ ଦେଖିଲି, ଯେଉଁ ଏଇଟା ବାହାର ବୋଧେ ବିହାରୀ, ଏରା ବୋଧେ ବିହାରୀ କି ପଞ୍ଜାବୀ ମୁଁ ଜାଣିପାରିନି। ମା ସେ ବିହାରୀ ଲୋକର ନା, ମାନେ ନନ୍ ଓଡ଼ିଆ ଲୋକ, ଯେ କୁନ୍ଦା କୁନ୍ଦି ହେଇକି 3 ଜଣ କୁନ୍ଦା କୁନ୍ଦି ହେଇକି ବସିବେ, ତା ଭିତରେ ଆପଣଙ୍କର ଭ୍ୟାନିଟି ହଉ, ଚେନ୍ ହଉ, ମୋବାଇଲ ହଉ, ସେ ସବୁ କ୍ୟାପଚର କରିକି ଚୋରି କରିବେ। ଆପଣମାନେ ସେଥିପାଇଁ ସଚେତନ ରୁହନ୍ତୁ। ଭୁବନେଶ୍ୱରରେ ପୁରା ଅଲଗା ପ୍ରକାର ଚୋରଣୀ ବୁଲୁଛନ୍ତି। ମୋ ବୟସରେ ବି ଯେଉଁ ଚୋରି ହେଉଛି, ଏଇମାନେ କରୁଛନ୍ତି। ଠିକ୍ ଅଛି।
1 hour later.
ଭାଇମାନେ, ମୁଁ ବାପୁଜୀ ନଗର ଆସିଥିଲି ଗୋଟେ କ୍ୟାମେରା ପାଇଁ, ଗୋପ୍ରୋ ପାଇଁ ଲାଇଟ୍ ନେବା ପାଇଁ। ଲାଇଟ୍ ଯେଉଁ ରେଟ୍ ଶୁଣିଲି, ମୋ ପାଖରେ ସେତେ ପଇସା ନାହିଁ। କେବଳ ଗୋପ୍ରୋ ଚାର୍ଜରଟା ନେଇକି ଯାଉଛି। ଡିଜିଟେକ୍ର ଗୋଟେ ଚାର୍ଜରଟା ଭାଇ ଦେଲେ ଆଣୁଛନ୍ତି। ଏଇ ଚାର୍ଜରଟା ଡିଜିଟେକ୍ର। ଭାଇ ଟିକେ ଖୋଲିଲେ। ଏଇ ଚାର୍ଜରଟା ଗୋପ୍ରୋ ବ୍ୟାଟେରୀ ଚାର୍ଜ ବସିବା ପାଇଁ ପ୍ରୋବ୍ଲେମ୍ ହେଲା, ଏଇ ଚାର୍ଜରରେ ବସିବା ହେବ। ଆଜି ଗଲା ହାରି ଏ, କାହିଁକିନା କ୍ୟାମେରାରୁ କାଢ଼ିକି ବ୍ୟାଟେରୀ ଚାର୍ଜ କ୍ୟାମେରାଟା ରଖିକି ବସିବା ହେଉଥିଲା, ଏଇଟା ଡାଇରେକ୍ଟ ବସିବା ହେବ। ଗୋଟେ ବ୍ୟାଟେରୀ ଚାର୍ଜ ହେବ ଆଉ ଗୋଟେ ବ୍ୟାଟେରୀ ଏଇଟା ଚାଲିଥିବ। ଠିକ୍ ଅଛି, ଏଇଟା ଭାଇ ପ୍ୟାକିଂ କରିଦିଅ। ହଁ ଯେ, ଆଉ ତାର ଲାଇଟ୍ କ୍ୟାବିନେଟ୍ ଏରିକା ଯେଉଁ ଭାଇ, ସେଟା କ'ଣ କ୍ୟାବିନେଟ୍ ନା କ୍ୟାବିନେଟ୍ ଏରିକା ସିଏ ବୋଧେ 5 କେତେ 2 3000 4000 ପଡ଼ିଯିବ। ଏ ପାଖରେ ପଇସା ନାହିଁ, ପଇସା ହେଲେ ନେବା, ନହେଲେ ଫାଇନାନ୍ସ କରିକି ନେବା।
1 hour later.
ଭାଇମାନେ, ବେପାର ହେଲାନି, କିଛି ହେଲାନି, ମୁଁ ଘରକୁ ପଳେଇ ଆସିଲି। ଆଉ କ୍ୟାମେରା ଚାର୍ଜରଟା ବି ଆଣିଲି, ମୋତେ ଭଲ ସୁବିଧା ହେଲା। କ୍ୟାମେରା ପାଇଁ ଚାର୍ଜର ନଥିଲା, ଚାର୍ଜରଟା ବି ନେଇ ଆସିଲି। ଆସିଲା ବେଳକୁ ସବୁ ପିଲାମାନେ ଭୋଜି କରୁଛନ୍ତି ଆମର ଏଠି ମାଆଙ୍କ ପାଖରେ। ସେକ୍ରେଟାରୀ ଏଠି ରୋଷେଇଆ ହେଇଛି, ଆଉ ଗୋଟେ ସବିତା ଆମର ଏଠି ପୁରୀ ଛାଣୁଛି।
ଦେଖ ତମ ଝିଅ କଣ କଲା।
ହଁ, ସେ କଲା କଲା ଗୋଟେ ତ କଲା।
କଲା କଲା, ତେଲ ଗୋଟେ ଆଣିକି।
ତେଲ ଗୋଟେ ଆଣିକି ଦଉନୁ।
ଖାଲି ରୋଲ, ଖାଲି ଭିଡ଼ିଓ କରିବାକୁ ପଳେଇ, ତେଲ ଫେଲ କିଛି ନାହିଁ।
ଆଉ ପୁରୀ ଏଠି ଚାଲିଛି।
ଆଉ 30 ଟଙ୍କା ପକେଇ ତେଲ ଆଣି ଗୋଟେ ଦିଅ।
ସବିତା, କ'ଣ କରୁଛୁ? ପୁରୀ ଛାଣୁଛି। ଆଉ ଏଠି ଝରଣା ଏଠି ଅଟା ବେଲୁଛି।
ଖାଇବାକୁ ଆସିବେ ସମସ୍ତେ।
ହଁ, ଆଉ ଲୋକ ତ କହୁଛନ୍ତି ମାଆଙ୍କ ଭିଡ଼ିଓ କରିକିରି ମୁଁ କୋଟିପତି ହେଇଲି ୟୁଟ୍ୟୁବରେ।
ତ କୋଟିପତି ହେଇଗଲେ ଗୋଟେ ତେଲ ଆଣି ଦଉନ।
ଆଉ କବିତା, କ'ଣ ଅଛି କାଢ଼ିଲୁ?
ଡାଲମା।
କାଢ଼ିଲୁ ଟିକେ।
କାଢ଼ିବାକୁ ପଡ଼ିବ ପୁଣି। ଏଇଠି ମୁଁ ଆଣିବନି, ମୋତେ ସୋସିଆଲ ମିଡ଼ିଆ ଭଲ ଲାଗେନି।
ନେଇ ଘାଣ୍ଟିଲୁ। ଦେଖିପାରୁଥିବେ, ଏଇଟା ବୁଟ, କ'ଣ ଏଟା ହେଉଛି? ବୁଟ ଡାଲି ନା? ବୁଟ ଡାଲି ମାଆଙ୍କ ପାଖରେ ଚାଲିଛି। ଏ ମାଆଙ୍କ ମୁଣ୍ଡରୁ ଗୋଟେ ଫୁଲ ଖସିଲା। ହଁ, ସତରେ ବା ଖସିଲା।
ନାଇଁ।
ସେଇ ଯାଉନି, ଚାଲିଛି ରୋଷେଇ ଆଉ।
ଦେଖ ତ, ବାହାଘର କଥା କହୁଛନ୍ତି, କହୁଛନ୍ତି କିଏ ସିନା ବାହାଘର ଚଷମା।
ଆଉ ମୁଁ କୋଉଥିରେ ପିନ୍ଧିଥିଲି କି?
ଭାଜେ ସେ କୋଉଥିରେ ପିନ୍ଧିଥିଲା? ଆରେ ଦିନରେ ସିନା, ସେ ରାତିରେ ପିନ୍ଧିଥିଲେ।
କୋଉ ରିସେପସନ୍ ଦିନ?
କଳା ଚଷମା ପୁଣି।
କହୁଛନ୍ତି ତମ ଭାଇ।
ଭାଇମାନେ ଦେଖ, ମୁଁ ଆସୁ ଆସୁକା
ବହୁତ ବଡ କଞ୍ଜୁସିଆ, 20 ଟଙ୍କା 40 ଟଙ୍କା ମାତ୍ର ଦେଇଛି ତେଲ।
କେତେ କଷ୍ଟରେ, କେତେ କଷ୍ଟରେ। ଯାଅ ତେଲ ଆଣ। 600 ଟଙ୍କାରେ ଭୋଜି କରୁଛ, ତମେ ଖାଇବ, ଭୋଜି କରିବନି। ମୁଁ 40 ଟଙ୍କା ଦେଲି, ମୋ ମିଲ୍ଟା ମୋତେ ଦବ। ଆମକୁ ମାଗଣାକୁ ଦେଲି 40।
ପୁରୀ ଗୋଟା 5 ଟଙ୍କା, ପୁରୀ ଚାରିଟା, ତରକାରୀ 20 ଟଙ୍କା ଗୋଟେ ପ୍ଲେଟ୍।
କେତେ କେତେ?
ପୁରୀ ଚାରିଟାକୁ 20 ଟଙ୍କା, ତରକାରୀ ଗୋଟେ ପ୍ଲେଟ୍କୁ 20 ଟଙ୍କା।
ହଁ, ତାହେଲେ ତୁ ହୋଟେଲ କରିଦେଉନୁ।
40 ଟଙ୍କା।
ଆଉ ଭାଇମାନେ, ଭୋଜି ସରିକି ଏ ସବୁ ଖାଇଲେଣି, ମୋତେ ଡାକି ନାହାନ୍ତି, ମୋଠୁ 40 ଟଙ୍କା ନେଇଛନ୍ତି।
ଆମେ ତ 40 ଟଙ୍କା, 50।
50 ଟଙ୍କା, 40 ଟଙ୍କା ନେଇଛ ମୋଠୁ। ଆଉ ଏପଟେ ଭାଇମାନେ ଦେଖିପାରୁଥିବେ ପିଲାଟାକୁ ରାଜକୁମାର ବ୍ଲକରେ ଇଏ ଭୂତର କେମିତି ଫ୍ରାଙ୍କ ହେଇଥିଲି, ଭୂତ କେମିତି କରିଥିଲି ରେ, ତାର ଆଜି ସତକୁ ସତ ଭୂତ ହେଇଯାଇଛି। ଗାଡ଼ିରୁ ପଡ଼ିକି କ'ଣ ହେଇଛି। ରାଜକୁମାର ବ୍ଲକରେ କ'ଣ କରିଥିଲୁ କହିବି?
ପଛରେ ପଛରେ।
ନା, କ'ଣ କରିଥିଲୁ କହୁନୁ, କ'ଣ କରିଥିଲୁ କହ ଟିକେ। ହଁ, ତାର ହାତର ଦେଖି, ହାତ ଦେଖି, ହାତ ଦି ଜଣ ଠିଆ ହେଇକି ଦେଖିଲା ଏପଟକୁ, ଏପଟକୁ ବୁଲିକି ଦେଖୁନୁ। ଏମିତି ଅବସ୍ଥା ହେଇଯାଇଛି ନା? ଦେଖି ଦେଖି ଦେଖି।
ପ୍ୟାଣ୍ଟଟା ଦେଖୁନୁ, ଷ୍ଟାଇଲରେ ହେଇଛି।
ଓ।
ଏଇଟା ଫୁଲ୍ ପ୍ୟାଣ୍ଟଟା, ଏଇଟା କାଟି ଦେଇଛି ତାକୁ, ମୋତି କାଟି ଦେଇଛି।
5, 6, 7, 8, 9, 10।
ଭାଇ 40 ଟଙ୍କା ନେଇଛନ୍ତି, ମୋତେ ଦେଖନ୍ତୁ କେତେ ଖାଇବାକୁ ଦେଇଛନ୍ତି।
ହଉ, ଏତକ ନେଇଯାଉଛି।
ବାଡ଼େଇ ଦେବି କହୁଛି ତତେ, ରଖ ତାକୁ। ସେଠୁ ପାଣି ଆଣିଲୁ ଯା। ଆଉ ଏବେ ଖାଇବା ଦେଖିବା। ଦୀପା ଅଇଁଠା କଲେ ଖାଇବିନି ମୁଁ, ଠାକୁର ଆଗ କରିବି, ଠାକୁର କରେ।
ମୁଁ ଆଗ ଖାଇଦଉଛି। ହଁ, ଏ ଠାକୁର ମୁଁ ଆଗ କରିବି।
ନାଇଁ, ମୁଁ ଆଗ ଠାକୁର କରେ।
ସେମିତି ହଁ ତମେ।
ଖାଇ ଭାଇମାନେ, ବର୍ତ୍ତମାନ ପାଇଁ ଆମର ଖିଆ ହବ। ଦେଖିବା ତ ପୁରୀ ତରକାରୀ ଆଉ ଟେଷ୍ଟ କରିବା। ପିଲାମାନେ କେମିତି 40 ଟଙ୍କା ନେଇକି 40 ଟଙ୍କିଆ ମିଲ୍ ଦେଇଛନ୍ତି।
ତାପରେ କେମିତି ହେଇଛି?
କରିଛ ତ ଯାହା ହେଇଛି ଭଲ ହେଇଛି କହିବା, ଆଉ ୟୁଟ୍ୟୁବରେ କିଏ ଦେଖୁଛି?
ମାନେ ଆମର ଏତେ କଣ ଖରାପ ହେଇଛି?
ଭଲ ହେଇଛି।
ଇଏ ହଉଛି ବାଦଲ, ଏଇଠି ଅଛି ବା।
ଆପଣମାନେ ତ ଖାଇପାରିବେନି, ମୁଁ ଦେଇଦେଉଛି, ଖାଆନ୍ତୁ।
ହେଇ ଭାଉଜ, ଗୋଟେ ଛୁଆମାନେ ବି ବହୁତ ଖାଉଛନ୍ତି। ହଁ, ଆଉ ଟିକେ।
ଭଉଣୀମାନେ, କାଲିର ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ ଟିକେ ତ ପୁରା ଲମ୍ବା ହେଇଗଲାଣି, ଆଉ ବ୍ଲଗ୍ ଟିକେ ଆଉ ଲମ୍ବା କରିବାନି। ବ୍ଲଗ୍ ଟିକେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଅଧିକ ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନୂଆ କରିକି ଆସନ୍ତି ଯଦି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ଫ୍ୟାମିଲିର ମେମ୍ବର ହେଇଯାନ୍ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।